ଆଜି କ୍ରିକେଟ ଦୁନିଆରୁ ଗୋଟିଏ ବଡ଼ ଖବର ଆସିପାରେ। ଆଜି ବାଂଲାଦେଶର ଯେଉଁ କ୍ରିକେଟ ବୋର୍ଡ଼ ରହିଛି, ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡ଼, ଏମାନଙ୍କର ବୈଠକ ହେବ ଏବଂ ଏମାନେ ଶେଷ ନିଷ୍ପତ୍ତି ଆଜି ଆଇସିସିକୁ ଶୁଣାଇବେ। ଗତକାଲି ଆଇସିସି ସିଧାସଳଖ ବାଂଲାଦେଶ କ୍ରିକେଟ ବୋର୍ଡ଼ର ଯେଉଁ ଆବେଦନ ଥିଲା, ତାକୁ ଖାରଜ କରିଦେଇଛି। ବାଂଲାଦେଶ କ୍ରିକେଟ ବୋର୍ଡ଼ କହୁଥିଲା ଯେ ସେମାନେ ଭାରତ ଆସି କ୍ରିକେଟ ଖେଳିବେ ନାହିଁ, ଭାରତ ବଦଳରେ ସେମାନେ ଶ୍ରୀଲଙ୍କାରେ ଖେଳିବା ପାଇଁ ପସନ୍ଦ କରିବେ ଏବଂ ତାଙ୍କର ମ୍ୟାଚ୍ ଗୁଡ଼ିକର ଭେନ୍ୟୁ ଶ୍ରୀଲଙ୍କାକୁ ପରିବର୍ତ୍ତନ କରାଯାଉ, ତାଙ୍କର ଗ୍ରୁପକୁ ନହେଲେ ପରିବର୍ତ୍ତନ କରାଯାଉ। ଏ ଯେଉଁ ପ୍ରସ୍ତାବ ଆସିଥିଲା, ଇଏ ଆକୁ ନେଇକି ଭୋଟିଂ ହେଇଥିଲା। ବାଂଲାଦେଶ କ୍ରିକେଟ ବୋର୍ଡ଼ର ବିପକ୍ଷରେ ପାଖାପାଖି 14ଟି କ୍ରିକେଟ ବୋର୍ଡ଼ର ଯେଉଁ ସଦସ୍ୟମାନେ ଅଛନ୍ତି, ଦେଶର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ବାଂଲାଦେଶ କ୍ରିକେଟ ବୋର୍ଡ଼ର ଏଇ ଆବେଦନର ବିପକ୍ଷରେ ଭୋଟ ଦେଇଥିଲେ। ବାଂଲାଦେଶ ଏବଂ ପାକିସ୍ତାନ ଏହାର ସପକ୍ଷରେ ଭୋଟ ଦେଇଥିଲେ, ଯାହାଫଳରେ କି ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡ଼ର ଏଇ ପ୍ରସ୍ତାବକୁ ଖାରଜ କରିଦେଇଛି ଯେ ବାଂଲାଦେଶ ଏକଥା କହୁଥିଲା, ସେମାନେ ସୁରକ୍ଷା ଦୃଷ୍ଟିରୁ ଭାରତ ଆସିବେ ନାହିଁ। କାହାର କାହାର ସୁରକ୍ଷା ଦୃଷ୍ଟିରୁ? ବାଂଲାଦେଶ କ୍ରିକେଟ ପ୍ଲେୟାରଙ୍କ ସୁରକ୍ଷା ଦୃଷ୍ଟିରୁ, ସେମାନଙ୍କ ସହିତ ଯେଉଁ ଅଧିକାରୀ ଆସିବେ ସେମାନଙ୍କର ସୁରକ୍ଷା, ବାଂଲାଦେଶ କ୍ରିକେଟ ଫ୍ୟାନଙ୍କର ସୁରକ୍ଷା, ଇଏ ସବୁ ଦୃଷ୍ଟିରୁ ଭାରତରେ ବିପଦ ରହିଛି ବୋଲି ବାଂଲାଦେଶ କହିଲା ଆଇସିସିକୁ ଲଗାତାର ଭାବେ ଏବଂ ସେମାନେ ଖେଳିବା ପାଇଁ ଆସିବେନି କେଉଁଠିକୁ? ଭାରତ। ତା ପ୍ରତି ବଦଳରେ ସେମାନେ ଶ୍ରୀଲଙ୍କାରେ ଖେଳିବା ପାଇଁ ଚାହାନ୍ତି। ଏଭଳିକି ସେମାନେ ଗ୍ରୁପରେ ବି ପରିବର୍ତ୍ତନ କରିବା କଥା କହୁଛନ୍ତି। ଏକଥାକୁ ଆଇସିସି ଗ୍ରହଣ କଲା ନାହିଁ। ଅନେକ ଥର ଇମେଲ୍, ଏ ମାସର ଆରମ୍ଭରେ ଆପଣ ଦେଖିଥିବେ, ଇମେଲ୍ ଯୋଗେ ଆଇସିସି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ଼ ଭିତରେ କଥାବାର୍ତ୍ତା ଚାଲିଲା। ପରବର୍ତ୍ତୀ ସମୟରେ ଆଇସିସିର ସଦସ୍ୟ ଜାନୁଆରୀ 17 ତାରିଖରେ ସମ୍ଭବତଃ ବାଂଲାଦେଶ ଯାଇଥିଲେ, ଢାକାରେ ବୈଠକ କରିଥିଲେ, ମିଟିଂ କରିଥିଲେ, ସେମାନଙ୍କ କଥା ଶୁଣିଥିଲେ। ପରବର୍ତ୍ତୀ ସମୟରେ ଆଲୋଚନା ହେଇଥିଲା ଏବଂ ଆଇସିସି ଅନୁଭବ କଲା ଯେ ଭାରତରେ ସୁରକ୍ଷାକୁ ନେଇ କୌଣସି ପ୍ରକାର ପ୍ରଶ୍ନ ହିଁ ନାହିଁ। କିନ୍ତୁ ବାଂଲାଦେଶ କ୍ରିକେଟ ବୋର୍ଡ଼ ନିଜ ଜିଦ୍ରେ ଅଟଳ ରହିଥିଲା। 21 ତାରିଖ ଯାଏଁ ତାଙ୍କୁ ଶେଷ ସୁଯୋଗ ଦିଆଯାଇଥିଲା। 21 ତାରିଖରେ ବି ସେମାନେ ନିଜ ଜିଦ୍ରେ ଅଟଳ ରହିଲେ, ଅର୍ଥାତ୍ ଗତକାଲି ସେମାନେ କହିଲେ ଯେ ଆମେ ଯିବୁ ନାହିଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆହୁରି 24 ଘଣ୍ଟାର ଅଲ୍ଟିମେଟମ୍ ଆଇସିସି ଦେଇଦେଇଛି ଯେ ଆପଣ ବସନ୍ତୁ, ଆଉଥରେ ଚିନ୍ତା କରନ୍ତୁ, ଆପଣ ଆସିବେ ନା ଆସିବେନି। ଯଦି ଆପଣ ନ ଆସିବେ, ଆପଣଙ୍କ ବଦଳରେ ସ୍କଟଲ୍ୟାଣ୍ଡ ଖେଳିପାରେ। ୟୁରୋପିଆନ୍ ଯେଉଁ କ୍ୱାଲିଫାୟାର ହେଇଥିଲା, ସେଥିରେ ସ୍କଟଲ୍ୟାଣ୍ଡ ଲିଷ୍ଟ ଅଛି। ସମ୍ଭବତଃ ଯଦି ବାଂଲାଦେଶ ନ ଖେଳିଲା, ବାଂଲାଦେଶ ଜାଗାରେ ସ୍କଟଲ୍ୟାଣ୍ଡ ଟି20 ବିଶ୍ୱକପ୍ରେ ସାମିଲ ହେବ। ବାଂଲାଦେଶ ବଡ଼ ଅଡ଼ୁଆରେ ପଡ଼ିଛି। ବାଂଲାଦେଶ ଗୋଟିଏ ଛୋଟିଆ ଦେଶ, ବାଂଲାଦେଶ କ୍ରିକେଟ ବୋର୍ଡ଼ ବି ଗୋଟିଏ ଛୋଟିଆ କ୍ରିକେଟ ବୋର୍ଡ଼। ଲିଟନ ଦାସକୁ କାଲି ପଚରା ହେଲା, ସେ କହିଲେ ୱାର୍ଲଡ଼ କପ୍ ପାଇଁ ଏବେ ସମୟ ଅଛି ଏବଂ ଯଦି ବାଂଲାଦେଶ ଭାରତ ନ ଆସେ ଖେଳିବା ପାଇଁ, ଇଏ ଟି20 ୱାର୍ଲଡ଼ କପ୍ ନ ଖେଳେ, ତାହେଲେ ବାଂଲାଦେଶ କ୍ରିକେଟ ବୋର୍ଡ଼ର ଆଇସିସି ସହିତ ବି ସମ୍ପର୍କ ଖରାପ ହେବ। ଅନେକ ରେଭିନ୍ୟୁ ବା ଯେଉଁ ପଇସା କଥା ଆମେ କହୁଛେ, ବାଂଲାଦେଶ କ୍ରିକେଟ ବୋର୍ଡ଼କୁ ଆଇସିସି ଦେଇଥାଏ। ବିସିସିଆଇ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ବି ଆପଣଙ୍କୁ ବାଂଲାଦେଶ କ୍ରିକେଟ ବୋର୍ଡ଼କୁ ଅନେକ ଆର୍ଥିକ ସାହାଯ୍ୟ ଦେଇଥାଏ। ବାଂଲାଦେଶ କ୍ରିକେଟ ବୋର୍ଡ଼ ଆଜି ଯେଉଁଠି ପହଞ୍ଚିଛି ବା ବାଂଲାଦେଶ କ୍ରିକେଟ ଆଜି ଯେଉଁଠି ପହଞ୍ଚିଛି, ଏହାରି ପଛରେ ଭାରତୀୟ କ୍ରିକେଟ ବୋର୍ଡ଼ ବା ବିସିସିଆଇର ବି ହାତ ରହିଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ସହିତ ମିଶି ବାଂଲାଦେଶ କ୍ରିକେଟ ବୋର୍ଡ଼ ଆଇସିସି ଆଗରେ ଭାରତ ବିପକ୍ଷରେ ମୁଣ୍ଡ ଉଠାଇବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଭୋଟିଂ ହେଇଥିଲା, 16 ଜଣଙ୍କ ଭିତରୁ 14 ଜଣ ବିପକ୍ଷରେ ଭୋଟ ଦେଲେ ବାଂଲାଦେଶ କ୍ରିକେଟ ବୋର୍ଡ଼ ଯେଉଁ ପ୍ରସ୍ତାବ ଆଣିଥିଲା। ଦୁଇ ଜଣ ସପକ୍ଷରେ, ମୋହସିନ ନକଭିଙ୍କର ପିସିବି ଏବଂ ଇଏ ବାଂଲାଦେଶ କ୍ରିକେଟ ବୋର୍ଡ଼, ଏ ଦୁଇ ଜଣ। ପାକିସ୍ତାନ ବି କୁଆଡ଼େ ଧମକ ଦେଇଛି ବୋଲି ଖବର ଆସୁଛି ଯେ ସେମାନେ ବି ଆସିବେନି ଯଦି ବାଂଲାଦେଶର କଥା ନ ଶୁଣାଯାଏ। ବାଂଲାଦେଶ କହିବା କଥା ଯେ ପାକିସ୍ତାନର ଭେନ୍ୟୁ ପରିବର୍ତ୍ତନ କରାଯାଇଥିଲା। ପାକିସ୍ତାନ ବହୁ ଆଗରୁ କହିଥିଲା ଭାରତ ଆସିବନି, ଯେତେବେଳେ ସିଡ୍ୟୁଲ୍ ଫିକ୍ସ ହେଇନଥିଲା, ସେଇଥିପାଇଁ ତାଙ୍କର ଭେନ୍ୟୁ ଶ୍ରୀଲଙ୍କାରେ ରଖାଗଲା। ଏବେ ଶେଷ ମୁହୂର୍ତ୍ତରେ ବାଂଲାଦେଶ ଯଦି କହିବ ମୁଁ ଆସିବିନି ବା ଏଠି ଆମେ ଖେଳିବୁ ନାହିଁ, ସୁରକ୍ଷାକୁ ନେଇ ପ୍ରଶ୍ନ ଅଛି। ଭେନ୍ୟୁ ପରିବର୍ତ୍ତନ କରିବା ବର୍ତ୍ତମାନ ସମ୍ଭବ ନୁହଁ। ଗ୍ରୁପ୍ ଏପଟ ସେପଟ କରିବା ବି ବର୍ତ୍ତମାନ ସମ୍ଭବ ନୁହଁ। ବାଂଲାଦେଶ ପ୍ଲେୟାରଙ୍କର କ୍ରିକେଟ ବୋର୍ଡ଼ର ଏ ଦାବି ବି ଥିଲା, ତାଙ୍କର ଗ୍ରୁପରେ ବି ପରିବର୍ତ୍ତନ କରିଦିଆଯାଉ, ଯାହାଫଳରେ ସେମାନେ ସବୁ ଯାକ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବେ। ଏବେ ଆଉ ସମ୍ଭବ ନୁହଁ ଏବଂ ଯଦି ବାଂଲାଦେଶ ନ ଆସେ, ଆର୍ଥିକ ସ୍ତରରେ ବାଂଲାଦେଶ କ୍ରିକେଟ ବୋର୍ଡ଼କୁ ଅନେକ କ୍ଷତି ସହିବା ପାଇଁ ପଡ଼ିବ ଏବଂ ଆହୁରି ଗୋଟିଏ କଥା, ଆଇସିସି ସହିତ ସମ୍ପର୍କ ହେବ। ଏଇ ଯେଉଁ ନାଗିନ୍ ଡ୍ୟାନ୍ସ ସେମାନେ ନାଚୁଥିଲେ, ତାଙ୍କ ନାଗିନ୍ ଡ୍ୟାନ୍ସ ବି ଛାଡ଼ିଯିବ। ଏକ ଦୁର୍ବଳ କ୍ରିକେଟ ବୋର୍ଡ଼ ପାକିସ୍ତାନ କ୍ରିକେଟ ବୋର୍ଡ଼ ସହିତ ମିଶି ଭାରତ ବିପକ୍ଷରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଆମେ କହିପାରିବା। କଥା କେଉଁଠୁ ଆରମ୍ଭ ହୋଇଥିଲା ଯେ ମୁସ୍ତାଫିଜୁର ରହମାନକୁ ଆଇପିଏଲ୍ରୁ ବାହାର କରିଦିଆଗଲା, କାରଣ ହିନ୍ଦୁମାନେ ମରୁଥିଲେ, ଭାରତରେ ଲୋକ ବିରୋଧ କଲେ ଏବଂ ପରବର୍ତ୍ତୀ ସମୟରେ ବାଂଲାଦେଶ କହିଲା ଯେ ତୁମେ କାହିଁକି ବାହାର କରିଦେଲ ମୁସ୍ତାଫିଜୁର ରହମାନକୁ? ଆମେ ଆଇପିଏଲ୍ ପ୍ରସାରଣ କରିବୁନି ବାଂଲାଦେଶରେ, ଆମେ ଟି20 ୱାର୍ଲଡ଼ କପ୍ ଖେଳିବା ପାଇଁ ଇଣ୍ଡିଆକୁ ଯିବୁନି, ସୁରକ୍ଷାକୁ ନେଇ ପ୍ରଶ୍ନ ଅଛି। ଆଜ୍ଞା, ଭାରତରେ ସୁରକ୍ଷାକୁ ନେଇକି ପ୍ରଶ୍ନ ଅଛି?
ଆପଣଙ୍କ ଦେଶରେ ଲୋକ ମରୁଛନ୍ତି, ଆପଣଙ୍କ ଦେଶରେ ହିନ୍ଦୁ ମାଇନରିଟିଙ୍କ ଉପରେ ଆକ୍ରମଣ କରାଯାଉଛି, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ମାଇନରିଟିଙ୍କ ଉପରେ ଆକ୍ରମଣ କରାଯାଉଛି। ଆପଣଙ୍କ ଦେଶର ଶେଖ ହସିନା ଆସି ଭାରତରେ ଅଛନ୍ତି, ଆପଣଙ୍କ ଦେଶର ଅନେକ ଲୋକ ଭାରତରେ ରହୁଛନ୍ତି, ଅନେକ ଅବୈଧ ବାଂଲାଦେଶୀ ଭାରତ ଭିତରେ ଆସି ରହୁଛନ୍ତି। ଆପଣଙ୍କ ଦେଶରେ ଖାତା ଖତିଆନ ନାହିଁ ବୋଲି ସେମାନେ ଭାରତ ଆସୁଛନ୍ତି। ବାଂଲାଦେଶ କ୍ରିକେଟ ବୋର୍ଡ଼କୁ ଭାରତରେ ବିପଦ ରହିଛି, ପୁଣି ତାହା ସୁରକ୍ଷାକୁ ନେଇ। ପାକିସ୍ତାନରେ ତ ଖେଳ ହେଉନି, ଯେଉଁଠି ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦିନ, ହଁ, ଏଇଭଳିଆ ସଂଗଠନ ରହିଛନ୍ତି। ଏ ତ ଭାରତରେ ଖେଳ ହେଉଛି, ଆପଣଙ୍କୁ ଅନେକ ପ୍ରକାର ସୁରକ୍ଷା ମିଳିବ। ଆପଣଙ୍କର କ୍ରିକେଟ ପ୍ଲେୟାର, ଆପଣଙ୍କର ଯେଉଁମାନେ ଆସିବେ, ବାଂଲାଦେଶର ଯେଉଁ ଅଧିକାରୀମାନେ ଏବଂ ବାଂଲାଦେଶର ଯେଉଁମାନେ ଫ୍ୟାନ୍ ମାନେ ବି ଆସିବେ, ବାଂଲାଦେଶର ତିନିଟା ମ୍ୟାଚ୍ କଲିକତାରେ ଅଛି, ସେମାନେ ଆରାମସେ ରହିପାରିବେ। ଭାଷାକୁ ନେଇ ବି କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣ ବୈଧ ଭିସା ନେଇ ଭାରତ ଆସିବେ, ରହିବେ, ଖେଳ ଦେଖିବେ, ଯିବେ, କିଛି ଅସୁବିଧା ହେବାର ନାହିଁ। ଅଜବ ବାଂଲାଦେଶ cricket board, Pakistan cricket board, Mohsin Naqvi ଯିଏ ଚୋର, ଟ୍ରଫି ଚୋର ଯିଏ ରହିଛନ୍ତି, ଏସିଆ କପ୍ର, ଭାରତର ଏସିଆ କପ୍ ଏପର୍ଯ୍ୟନ୍ତ ନେଇକି ଯାଇଛନ୍ତି, ସେପ୍ଟେମ୍ବର 28ରୁ ଦେବାକୁ ନାଁ ଧରୁନାହାନ୍ତି, ତାଙ୍କରି ସହିତ ମିଶି ଏଭଳି ଏକ ଯୋଜନା କରିଛି। ଆଜି ଶେଷ ଅଲ୍ଟିମେଟମ୍, ଆସିଲେ ଆସ ଭାଇ, ନହେଲେ ନାହିଁ। ସ୍କଟଲ୍ୟାଣ୍ଡ ଖେଳିବ। ବାଂଲାଦେଶ କ୍ରିକେଟ ବୋର୍ଡ଼କୁ ଅନେକ କ୍ଷତି ସହିବାକୁ ପଡ଼ିବ ଯଦି ଟି20 ୱାର୍ଲଡ଼ କପ୍ ନ ଖେଳେ। ସମ୍ପର୍କ ଖରାପ ହେବ ଆଇସିସି ସହିତ, ବହୁତ ଅସୁବିଧାରେ ପଡ଼ିବ ବାଂଲାଦେଶ।